ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ ପିଏମ କିଷାନ ଟଙ୍କା। କେନ୍ଦ୍ର ସରକାରଙ୍କ ଯୋଜନା ଭିତରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସବୁଠୁ ଲୋକପ୍ରିୟ। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ 21ଟି କିସ୍ତି ଦିଆଯାଇଛି ଏବଂ ଲକ୍ଷ ଲକ୍ଷ ହିତାଧିକାରୀ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ପାଇଛନ୍ତି। ହେଲେ ଚାଷୀମାନେ ଏବେ 22ତମ କିସ୍ତି ଉପରେ ନଜର ରଖିଛନ୍ତି, ଯାହା ବିଷୟରେ ନୂତନ ସୂଚନା ସାମ୍ନାକୁ ଆସିବ। ତେବେ ଅନେକ ଚାଷୀ ଦୀର୍ଘ ଦିନ ଧରି ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମେ ଆଶା କରାଯାଉଥିଲା ଯେ ସରକାର ହୋଲି ପାଖାପାଖି ଚାଷୀଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବେ, କିନ୍ତୁ ହୋଲି ପରେ କିଛି ବି ଟଙ୍କା ଆକାଉଣ୍ଟକୁ ଆସିନାହିଁ। ସରକାରୀ କିସ୍ତି କେବେ ପ୍ରଦାନ କରାଯିବ, ତାହା ଜାଣିବାକୁ ଚାଷୀମାନେ ଅପେକ୍ଷାର ସହ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସରକାର 22ତମ କିସ୍ତି ଦେବାକୁ ପ୍ରାୟ ପ୍ରସ୍ତୁତ ବୋଲି କୁହାଯାଉଛି। ଏହା ବିଶ୍ୱାସ କରାଯାଉଛି ଯେ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ମୋଟ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ରାଶି ଏକାଥରେ ବଣ୍ଟନ କରାଯାଏ ନାହିଁ, ବରଂ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ପ୍ରତି ମାସରେ 2000ର କିସ୍ତି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। Bureau report, Biraja news.